ଆଉ ଚାଲିବନି ବେଆଇନ କରତ କଳ। ଏଥର ଲୁଚା ଛପାରେ କାଠ କଟାଗଲେ ଆଉ ତାଗିଦ ନୁହେଁ, ବରଂ ଡାଇରେକ୍ଟ କଳକୁ ଉଠାଇ ନିଆଯିବ। ଏମିତି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଦେଖନ୍ତୁ କିଭଳି ଗାଡ଼ିରେ ଲଦାଯାଉଛି କେତେ ଗୁଡ଼ିଏ ଯନ୍ତ୍ରାଂଶ ସହ ଶହ ଶହ କାଠ, ଆଉ ମୁତୟନ ହୋଇଛନ୍ତି କିଛି ସୁରକ୍ଷାକର୍ମୀ। ତେବେ ଏଗୁଡ଼ିକ ହେଉଛି ଲକ୍ଷାଧିକ ଟଙ୍କାର କରତ କଳର ଯନ୍ତ୍ରାଂଶ ଆଉ ଶହ ଶହ କାଠ, ଯେଉଁଗୁଡ଼ିକ ବେଆଇନ ଭାବରେ ଲୁଚା ଛପାରେ ଚାଲିଥିଲା କରତ କଳ। ଆଉ ଲକ୍ଷାଧିକରୁ ଅଧିକ ଚୋରା କାଠକୁ ଦିଆଯାଉଥିଲା କାଠ ପଟାର ରୂପ। ତେବେ ଏହା ହେଉଛି ବାଲେଶ୍ୱର ଜିଲ୍ଲାର ସୋର ଓ ବାହାନଗା ବ୍ଲକ ଜୟନଗରର ଦୁଇଟି ଗ୍ରାମରେ ଥିବା ବେଆଇନ କରତ କଳ, ଯାହା ଉପରେ ଆଜି ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ ହୋଇଛି। ଏନେଇ ଆଜି ସକାଳୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସୁଶାନ୍ତ କୁମାର ଜେନା, ସୋର ସିମୁଳିଆର ସମସ୍ତ ଫରେଷ୍ଟର ଯଥା ପ୍ରହ୍ଲାଦ ଚନ୍ଦ୍ର ନାୟକ, ଦେବରାଜ ରାଉତ, ସରୋଜ ପ୍ରଧାନ, ମୀନାରାଣୀ ବେହେରା, ବନରକ୍ଷୀ ଜୟଦେବ ମଲ୍ଲିକ, ପ୍ରଦୀପ କୁମାର ରାଉତ, ସସ୍ମିତା ଶିଆଳ ଯୋଗ ଦେଇ ଚଢ଼ାଉ କରିଥିଲେ। ଏହା ସହ ଏସିଏଫ୍ କହିଛନ୍ତି କି ସୋର ଓ ସିମୁଳିଆ ବ୍ଲକରେ ଛତୁ ଫୁଟିଲା ଭଳି ଫୁଟୁଥିବା ଚୋରାକଳ ଉପରେ ନଜର ରଖାଯାଇଛି।
ବର୍ତ୍ତମାନ ତ ଜୟନଗରରେ, ଅଞ୍ଜି ଜୟନଗର ପାଖରେ ଚଢ଼ଉ ହୋଇଛି ଇଲିଗାଲ ସମିଲ୍ ଉପରେ। ବିଶେଷ ସୂତ୍ରରୁ ଜଣାପଡ଼ିଥିଲା, ଖବର ପାଇ ଆମେ ଆସିଥିଲୁ। ଚାରିଟି ରେଞ୍ଜ ମିଶି ଟିମ୍ ଷ୍ଟାଫ୍ଙ୍କ ସହିତ ଆମେ ଆସି ସମ୍ପୂର୍ଣ୍ଣ ଚଢ଼ଉ କରିକି ଯନ୍ତ୍ରାଂଶ ନିଆ ସରିଲାଣି। ଆଜି ଆଉ ତଳନଗର, ବାଇନଡ଼ା ତଳନଗର ବି ମଧ୍ୟ ଗୋଟେ ସମିଲକୁ ରେଡ୍ କରାଯାଇଛି। ବିଶେଷ ସୂତ୍ରରୁ ଖବର ଜଣା ପଡ଼ି ସାରିଲା ପରେ ଚାରି ରେଞ୍ଜର ଷ୍ଟାଫ୍ ମିଶି ଏବଂ ଆମ ଡିଭିଜନ ତରଫରୁ ମିଳିତ ଭାବେ ଚଢ଼ଉ ହୋଇଛି। ସମ୍ପୂର୍ଣ୍ଣ ରୂପେ ଆମେ ତାର ମୂଲ୍ୟାୟନ ବର୍ତ୍ତମାନ କହିପାରିବୁ ନାହିଁ, ସିଜିଂ ଚାଲିଛି, ସମଗ୍ର ଜିନିଷ ସବୁ ଆମେ ଜବତ କରି ନେଇଛୁ। ଅଭିଯୋଗ ସବୁଆଡ଼ୁ ଆସେ, ସବୁ ଜାଗାରେ ଆମ ଡିଭିଜନ ଅଫିସ ତରଫରୁ, ରେଞ୍ଜ ଅଫିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ପ୍ରତି ମାସରେ ଆମେ ରେଡ୍ କରୁଛୁ ଯୋଉଠି ଯୋଉଠି ଅଭିଯୋଗ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।